ମୋ ପରିଚୟ ହେଲା, ମୋ ନାଁ ହେଲା ପ୍ରାଣକୃଷ୍ଣ ସାହୁ, ବେଣ୍ଟପୁର ଦିୱାନପାଟଣା ଗ୍ରାମ, ଆଉ ପିତାଙ୍କ ନାମ ହେଲା ଧର୍ମାନନ୍ଦ ସାହୁ ଓରଫ ଧରୁମ ସାହୁ। ତେଣୁକରି ମୋର ଅସୁବିଧାଟା କ'ଣ, ମୁଁ ସେ ଜଣାଇବା ପାଇଁ ଆଜି ମିଡ଼ିଆ ଉପରେ ଉପସ୍ଥିତ କରେଇଛି।
ଆପଣଙ୍କ କ'ଣ ସମସ୍ୟା କ'ଣ ହେଇଛି ଆଜ୍ଞା?
ବର୍ତ୍ତମାନ ସମସ୍ୟା କ'ଣ ନା, ଗେଲ୍ ଇଣ୍ଡିଆ ଯେଉଁ ନୋଟିସ୍ ଦେଇଥିଲା, ବର୍ତ୍ତମାନ ଆମ ପାଖକୁ ନୋଟିସ୍ ଆସିନଥିଲା। ପ୍ରଥମେ ନୋଟିସ୍ ଆସିଥିଲା କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ପାଖକୁ ରଖିଥିଲେ। ଯେତେବେଳେ ଗେଲ୍ ଇଣ୍ଡିଆ ନେଲା ଜମିଟିକୁ, ସେ ସେତେବେଳେ କ'ଣ କଲା ନା, ଆସିଲେ ଭାଉଚରଟା ନେବା ପାଇଁ ଆମ ପାଖକୁ। ଯେତେବେଳେ ଆସିଲେ, ଆମେ କହିଲୁ ଯେ ଆମର ତ ଇଜିମାଇଲିରେ ସମ୍ପତ୍ତି ଥିଲା, ଆଉ ମୋତେ ତ ନୋଟିସ୍ ଦେଇନାହାନ୍ତି, ଅଲଗା ଅପର ନା ତାଙ୍କଠୁ ଘିତି ଆସିବେ। ଆମେ କହିଲୁ ହଉ, ଘିତି ଆସିବା। ସିଏ ଯେ ବି ଦେଲେ। ଦେଲା ପରେ ଆମେ ଦେଖିଲୁ ଯେ ତା ପଚାରିଲୁ ଆର୍ଆଇକି, ତାଙ୍କର ମୁଦୁଲି ବାବୁ ଯିଏ ଥିଲେ, ସେ କହିଲୁ ଯେ ମୁଦୁଲି ଆଉ ବିଜୟ ବାବୁ ଦୁଇ ଜଣଙ୍କୁ କହିଲୁ ଯେ ଆମର କେତେ ଜମି ଯାଉଛି ସେଇଟା କୁହନ୍ତୁ। ଆପଣଙ୍କର ସମୁଦାୟ ଟୋଟାଲି ଜମି ଉପରେ 15 ଗୁଣ୍ଠୁ ଯାଉଛି।
ଏଇଟା କୋଉ ଏଇଟା କୋଉଠା ଆରଆଇ, କୋଉ ଏରିଆ ଏଇଟା?
ଆପଣ
ଏଇଟା ବେଣ୍ଟପୁର ଆର୍ଆଇ, ଏ ବ୍ରାହ୍ମଣ ହଁ, ବ୍ରାହ୍ମଣ ଷଡ଼ଙ୍ଗୀ ଆର୍ଆଇ, ଏରିଆ ହେଲା ବେଣ୍ଟପୁର ମୌଜା।
ଜମି କ'ଣ ପାଇଁ ଗେଲ୍ ଇଣ୍ଡିଆ କ'ଣ ପାଇଁ?
ଗ୍ୟାସ୍ ପାଇପ୍ ନେବ ଲୋକମାନଙ୍କର ହିତ ପାଇଁ। ତେଣୁକରି ଆମର ଅସୁବିଧାଟା, ପ୍ରୋବ୍ଲେମଟା ହେଲା କ'ଣ ନା, ଆମର ଯେତେବେଳେ ନେଲେ ଆମେ ତ ଜାଣିନଥିଲୁ। ଯେତେବେଳେ ଜାଣିଲୁ, ତାଙ୍କୁ କହିଲୁ ଯେ ଆପଣ ଏ ଯେଉଁ ଜମି ନେଲେ, କେତେ ଜମି ଆମର ନେଉଛନ୍ତି? ଯେହେତୁ ଆମର ଏଇଟା ଇଜିମାଇଲି, ସିଏ ବି ବିକ୍ରି କରିଦେଇଛନ୍ତି।
ନାଇଁ, ଗେଲ୍ ଇଣ୍ଡିଆ ନେଇଛି ମାନେ ସିଏ ତ ଆପଣଙ୍କ ଜମିର ଭାଲୁଏସନ୍ ଦେଇଥିବ।
ଦେଇନି, ପ୍ରଥମେ କିଛି ଦେଇନି। ଶୁଣନ୍ତୁ ଆଜ୍ଞା, ମୁଁ ଯେଉଁଟା କହୁଛି ସେଇଟା ଶୁଣନ୍ତୁ। ଯଦି ଦେଇଥାନ୍ତା, ଆମେ ତ ନିରୁପାୟ ହେଇକି ସେଠି ଆମେ କ୍ଲେମ୍ କରିପାରିଥାନ୍ତୁ। ଆମେ 21 ଦିନ ଭିତରେ ସେ ନୋଟିସ୍ ଦେଇଛନ୍ତି ବି, ତାଙ୍କ ନୋଟିସ୍ ମୋ ପାଖରେ ଅଛି। ସେ ନୋଟିସ୍ ଆମକୁ ଦେଇନଥିଲେ। ଆମକୁ ଜଣେ ଭାଇ, ସେ ସାନ ବାପାଙ୍କ ପୁଅ, ମଝିଆ ବାପାଙ୍କ ପୁଅ, ତାଙ୍କୁ ଦେଇଥିଲେ। ସିଏ ବି ଆମକୁ ଦେଇନଥିଲେ। ଇଏ ଯେତେବେଳେ ଆସିଲେ, ଗେଲ୍ ଇଣ୍ଡିଆ ବାଲା ଆସିଲେ ଯେ ଭାଉଚରରେ ଦସ୍ତଖତ ଦିଅନ୍ତୁ, ଆପଣ ଜମି ଯାଇଛି, ପଚାରି ପଚାରିକି ଆସିଲେ। ଆମେ କହିଲୁ ଆମେ ତ କିଛି ନୋଟିସ୍ ପାଇନଥିଲୁ। ନା, ତାଙ୍କ ତମ ଭାଇକି ଦିଆହେଇଥିଲା, ସେ ଦେଇନାହାନ୍ତି? ମୁଁ କହିଲି ନାହିଁ। ସେ ତାପରେ ବି ଦେଲେ। ଦେଲେ ଯେତେବେଳେ ଆମେ କହିଛୁ ତାଙ୍କୁ ଯେ କମ୍ପ୍ଲେନ୍ ଦେଲୁ ଯେ ଆମର ଏତେ ଜମି ଗୋଟେ 2 ଏକର 17, ସେଇଟା ଇଜିମାଇଲିରେ ରହିଥିଲା। ଆମର ଘର ବାଡ଼ି ହେଇଗଲା। ଘର ବାଡ଼ି ଭିତରେ ଆମେ ଆମର ପ୍ଲଟ୍ ରଖିଲୁ, ସେ ଦୁଇ ଭାଇ ବାପାଙ୍କର ବିକ୍ରି କରିଦେଇଛନ୍ତି। ଯେତେବେଳେ ବିକ୍ରି କରିଦେଲେ, କେଉଁ ବାଟେ କେତେ ଯାଉଛି ସେ ଏରିଆଟାକୁ ଆମକୁ ଦେଖାନ୍ତୁ, ତାପରେ ଆମେ ପଇସା କେତେ କ'ଣ କେମିତି ଦେଉଛନ୍ତି କହିବେ। ସେ କହିଲେ ନାଇଁ, ଆମେ ଯେତିକି ନେଉଛୁ ସେତିକିର ପଇସାଟା ଦେଉଛୁ। ତା ଅର୍ଥ 9 ଗୁଣ୍ଠୁ ନେଉଛନ୍ତି, ମୋତେ 2.5 ଗୁଣ୍ଠୁ ଭିତରେ ପଇସା ଦେଉଛନ୍ତି 45 ଲକ୍ଷ ରେଟ୍ରେ। ଆମର ସେଇ ପେଟ୍ରୋଲ ଟାଙ୍କି ପାଖ ଏଇଠି ଅଛି, ଏଇ ଜାଗାରେ ଅଛି ବି, ଏଇଠୁ 200 ମିଟର କି 300 ମିଟର ଖଣ୍ଡେ ହେବ। ସେ ପାଖରେ ଜମିକି ଧନେଶ୍ୱର ସାହୁ ଆଉ ସୁଲ ମାନେ ଧନେଶ୍ୱର ସାହୁ ଗନା ବୋଲିକି ତାଙ୍କର ଯେଉଁ ପଇସା 67 ଲକ୍ଷରେ ଦେଇଛନ୍ତି। ତା ଆଗରେ କାହ୍ନୁଚରଣଙ୍କର ଅଛି, ତାଙ୍କୁ 67 ଲକ୍ଷ ଟଙ୍କାରେ ରେଟ୍ ଦେଇଛନ୍ତି। ତା ମଧ୍ୟ ମୁଁ କମ୍ପ୍ଲେନ୍ ଦେଇଛି, ତା ମଧ୍ୟ ଶୁଣିଲେନି। ଆମ ମୋଠୁ ବି କୋର୍ଟ ଆପେଟିଟି ନେଲେ, କହିଲେ ଯେ ଆମେ ତୁମକୁ ପଇସାଟା ଦେବୁ, 67 ଲକ୍ଷରେ ଦିଅନ୍ତୁ। ତା ମଧ୍ୟ ଶୁଣିଲେନି, ନେଇକି କୋର୍ଟ ଆପେଟିଟି ରଖିଛନ୍ତି, କିନ୍ତୁ ଦେଇନାହାନ୍ତି। ମୁଁ ବି ଚିଠି କରିଛି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ମୋର ପ୍ରକୃତ ମୂଲ୍ୟଟା ଦିଆଯାଉ, ଯାହାଫଳରେ କି ଆମେ କ'ଣଟା ୟୁଜ୍ କରିବି। ଯଦି ୟୁଜ୍ ଆର୍ଟରେ ଦେଇଛନ୍ତି, ଆମେ କ'ଣଟା ଘର ବାଡ଼ି କରିଛୁ। ଏପଟୁ 33 ଫୁଟ, ସେପଟୁ 33 ଫୁଟ, 66 ଫୁଟ ନେଇଯାଉଛନ୍ତି। ତାଙ୍କର କିଛି ଯାଉଛି, ଆମର ଅଧିକା ଯାଉଛି। ଏବଂ ମୋର ବିଲର ମଝିରେ ଯେତେବେଳେ ଗଲା, ମୋର ଲସ୍ ହେଲା। ଏମିତି କି ମୁଁ 15 ଗୁଣ୍ଠୁର କମ୍ପ୍ଲେନ୍ ଦେଇଥିଲି କୋର୍ଟରେ ବି। ସେଥିପାଇଁ ତାଙ୍କୁ ବି ଜଣେଇଥିଲି, ମୋର 15 ଗୁଣ୍ଠୁ ଲସ୍ ହେଉଛି, ଆପଣ ଆସନ୍ତୁ, ନହେଲେ ଭେରିଫିକେସନ୍ କରନ୍ତୁ। ତା ମଧ୍ୟ କିଛି ଶୁଣିଲେନି। ଆମର ସେତିକିର ପଇସା 90 ଲକ୍ଷ ଟଙ୍କା ହିସାବ ଦେଇଦେଲେ ମୁଁ ମୋର ଇଏ ହେବି।
ସେ ଯଦି ନଦେବେ, ଆପଣ ଆଗକୁ କ'ଣ କରିବେ?
ହଁ, ସିଏ ଯଦି ନଦେବେ, ବର୍ତ୍ତମାନ ତ କୋର୍ଟ, ହାଇକୋର୍ଟରେ କେସ୍ କରାଯିବ। କିନ୍ତୁ ମୁଁ ଜନସାଧାରଣଙ୍କ ପାଇଁ ଯେମିତି ହିତ ପାଇଁ ନେଉଛନ୍ତି, ମୋର ଅହିତ ହେଉଛି, ମୁଁ ସେଠି ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। କାରଣ ସେ 6 ଲକ୍ଷ ଜାଗାରେ 7 ଲକ୍ଷ ନେଇଯାଆନ୍ତୁ, କାରଣ ଅବିକା ରେଟ୍ ହେଉଛି ସେଠି 20 ଲକ୍ଷ। ଆଉ ବିଲ୍ଡର୍ସ ତା ପାଖରେ ଇଏ ଜମିର ମୂଲ୍ୟ ବଢ଼ିଛି।
ଭାଇ, ଯଦି ନ ଶୁଣିବେ, ଆପଣ କ'ଣ କରିବେ ଆଗକୁ?
ମୁଁ ନିଜେ ବିଲରେ ରହିବି, ତାଙ୍କୁ ବିଲଟାକୁ ଛଡ଼େଇ ଦେବିନି। କାରଣ ମୋ ବାପା ହେରିକା କରିଥିଲେ। ଅବିକା ଦରକାର ପଡ଼ିଲେ ମୁଁ ସେଇଠି ଶୋଇକି ମୋ ମୃତ୍ୟୁ ପକ୍ଷରେ ବି ଚାଲିବି। ଆମ ଦରକାର ପଡ଼ିଲେ ସମସ୍ତେ ଆସିକି ବସିବୁ, କାହାକୁ ଛାଡ଼ିଦେବୁନି। ଦରକାର ପଡ଼ିଲେ ସେଇଠି ବି ଆତ୍ମହତ୍ୟା କରିପାରୁ। ଆଉ କ'ଣ ଅଛି ଆଜ୍ଞା? ଯଦି ଠିକ୍ ସେ ଲାଗିଲା, ଆପଣଙ୍କ ଇନକ୍ୱାରି କରନ୍ତୁ ଏବଂ ପବ୍ଲିକ୍ ଇନକ୍ୱାରି କରନ୍ତୁ, ମିଡ଼ିଆ ଇନକ୍ୱାରି କରୁ। ଏବଂ କଲେକ୍ଟରଙ୍କୁ ଚିଠି ଦିଆଯାଇଥିଲା। କଲେକ୍ଟର ଗୋଟେ ଲେଡ଼ିସ୍ ଆର୍ଆଇକି, ବ୍ରାହ୍ମଣ ଷଡ଼ଙ୍ଗୀ ଆର୍ଆଇକି ପଠେଇଥିଲେ। ସିଏ ମଧ୍ୟ ଇନକ୍ୱାରି କଲା, କହିଲା ତୁମର ତ ଏମିତି ଯାଉଛି, ତୁମେ କରିବ କ'ଣ?
କରିବ କ'ଣ? ତେଣୁକରି ସେ ମିଛରେ କ'ଣ ତାଙ୍କୁ ପଇସା ପତ୍ର ଦେଇକି କଲେ, ସିଏ ଆଉ ଇଏ କଲେନି। ତାପରେ କୋର୍ଟକୁ ଗଲା। କୋର୍ଟରେ ନିଶିକାନ୍ତ ନା କ'ଣ ସେ ଆମର ବିରଞ୍ଚି ଯେଉଁ ନାରାୟଣ ମହାନ୍ତି ଅଛନ୍ତି କୋର୍ଟର ଡିଷ୍ଟ୍ରିକ୍ଟ କୋର୍ଟରେ, ତାଙ୍କ ପୂର୍ବରୁ ଜଣେ ଥିଲେ, ସିଏ ବି କୋର୍ଟରେ ଧଇଲେ ଯେ ଇଏ ତ କଲେକ୍ଟରଙ୍କୁ ଚିଠି ଦେଇଛନ୍ତି, କାହିଁକି ଇଏ କଲେ ନାହିଁ, ମାନେ କଲେକ୍ଟର କାହିଁକି ବୁଝିଲେନି? ତେଣୁକରି ସେ କଲେକ୍ଟର ଚିଠି ବି ଏପର୍ଯ୍ୟନ୍ତ ବି ମୁଁ ପାଇଲି ନାହିଁ। କୋର୍ଟରୁ ଅର୍ଡ଼ର ଦେଲେ, ଯେଉଁ ଅର୍ଡ଼ର ଦେଇଛନ୍ତି ତାକୁ ମୁଁ ହାଇକୋର୍ଟ ଯିବା ପାଇଁ, ସେଥିରେ ବି ମୋର କୋର୍ଟ ଇଏ ନାହିଁ। ତାପରେ 67 ଲକ୍ଷ ଟଙ୍କାର ବି ମୁଁ ଇଏ ଦେଇଛି, ପ୍ରମାଣ ଦେଖାଉଛି, କାରଣ ଆଗରେ ଦେଇଛନ୍ତି ଏଇ ଲୋକଙ୍କ ଇଏ କାହ୍ନୁଚରଣ ସାହୁ, ତାପରେ ଧନେଶ୍ୱର ସାହୁ, ଏମାନଙ୍କୁ 67 ଲକ୍ଷ ଟଙ୍କାରେ ଦେଇଛନ୍ତି। ଏବଂ ପେଟ୍ରୋଲ ଟାଙ୍କି ପାଖ ସେ ବିଲ୍ଡର୍ସ ତା ପାଖକୁ ମୋ ଜମିକି ଲାଗିଛି। ତେଣୁକରି ମୋତେ ଏତେ କମ୍ ଦେଇକି ଏମିତି ହଇରାଣ କରିବା ଲାଭ କ'ଣ ଅଛି? ଆଉ ସରକାର କ'ଣ ଜନସାଧାରଣଙ୍କର ଠିକ୍ କରିବ କି ଅନ୍ୟ ଗୋଟେ ଜନସାଧାରଣଙ୍କୁ ମାରିକି ନେବ ନା କ'ଣ?
ଆପଣ କାହା କାହା ପାଖରେ ସବୁ ଅଭିଯୋଗ କରୁଛନ୍ତି?
ମୁଁ କଲେକ୍ଟରଙ୍କୁ ଅଭିଯୋଗ କରିଥିଲି, ତାଙ୍କର ଯେଉଁ ହାୟର ଅଥରିଟି ତାଙ୍କୁ କରିଥିଲି, ତାପରେ ତାଙ୍କୁ ସାଧାରଣ ଚିଠି ଗୋଟେ ଦେଇଥିଲି। ଏମିତି ତିନି ଜଣଙ୍କୁ ମୁଁ ଅଭିଯୋଗ କରିଥିଲି।
କିଛି ସୁଫଳ ମିଳିଲା?
ସୁଫଳ ମିଳିଲାନି। କୋର୍ଟରେ କଲି ବି, କୋର୍ଟରେ ବି ଆମର ଯେଉଁ ଓକିଲ ନେଇଥିଲେ, ସିଏ ତା ସହିତ ଆର୍ଗୁମେଣ୍ଟ ଦିନ ମୋ ରାତିରେ ମୋତେ ଡକେଇକି କଥାବାର୍ତ୍ତା କରିକି, ମୁଁ ଯାହା କହିଲି ତାହା ନ ଲେଖିକି ସିଏ ତାଙ୍କ ସହିତ ସଲାସୁତୁରା ହେଇକି ପଇସା ଖାଇକି ଏପଟ ସେପଟ କଲା। ଯାହାଫଳରେ କି ସେ ଲୋକକୁ ଅଭିମନ୍ୟୁ ସ୍ୱାଇଁ ବୋଲିକି ଯିଏ, ସେ ଯେଉଁ ଓକିଲଟି, ମୁଁ ତାଙ୍କୁ ବି ଭାଇସ୍ ପ୍ରେସିଡେଣ୍ଟ ଜିତେଇଥିଲି। ଅର୍ଥାତ ମନୋଜ କରଣ ମୋର ଗୋଟେ ଆଡ଼ଭୋକେଟ୍ ସାଙ୍ଗ, ଏମିତି 50-100 ଜଣ ମୋର କୋର୍ଟରେ ସାଙ୍ଗ ଥିଲେ, ସେମାନଙ୍କୁ କହି ଏହା କରିକି ମୁଁ ତାଙ୍କ ପାଇଁ ବି ପରିଶ୍ରମ କରିଛି। ସିଏ କିନ୍ତୁ ମୋତେ ସୁଫଳ ଦେଲେ ନାହିଁ। ଏମିତିକି ମୋର ତଳ କୋର୍ଟର କାଗଜ ବି ପାଉନାହାନ୍ତି, ଯେଉଁ ଦୁଇଟା ଓକିଲଙ୍କୁ ଦେଇଛି ତଳ
କୋର୍ଟରେ କେସ୍ କାସ୍ କଲା ପରେ ସେମାନଙ୍କର ଜମିର ଭାଉଲେସନ୍ ବଢ଼େଇକି ସେମାନଙ୍କୁ ପଇସା ଦିଆଗଲା। କିନ୍ତୁ ଆମେ କିଛି ଜମି ମାଲିକ ରହିଗଲୁ ଯେ କି ଆମେ ସେମାନେ ସେ ଭାଉଲେସନରେ ପଇସା ପାଇଲୁ ନାହିଁ। ମୋ ନାଁ କାଶୀନାଥ ସାହୁ, ଆମ ଘର ବେଣ୍ଟପୁର ଦେୱାନପାଟଣା। ଆମ ଜମିଟି ବେଣ୍ଟପୁର ମୌଜାର ଏବଂ ବ୍ରାହ୍ମଣ ଷଡ଼ଙ୍ଗୀ ଆର୍ଆଇ ସର୍କଲରେ ଯାଉଛି।
ଆପଣଙ୍କର ଅସୁବିଧା କ'ଣ ହେଇଛି? ଆମେ ଯାହା ଏବେ ଅଭିଯୋଗ ହଉଥିଲା।
ଆପଣଙ୍କର ସେଇ ଜମି ନା ଅଲଗା କିଛି?
ନା, ଆମର ସେଇ ଜମି ବିଷୟରେ ଆମେ କହିବୁ ଯେ ଆମ ବଡ଼ ଭାଇ ପ୍ରାଣକୃଷ୍ଣ ସାହୁ ଯେମିତି ତାଙ୍କର ଜମିଟି ଯାଇଛି, ଗ୍ୟାସ୍ ପାଇପ୍ ଲାଇନ୍ ଯାଇଛି ଗେଲ୍ ଇଣ୍ଡିଆର, ଆମର ବି ସେମିତି ଆମ ରାସ୍ତା କଡ଼ ଜମିରେ ଗେଲ୍ ଇଣ୍ଡିଆର ପାଇପ୍ ଲାଇନ୍ ଯାଇଛି। କିନ୍ତୁ ଦୁଃଖର ବିଷୟ, ଗେଲ୍ ଇଣ୍ଡିଆ ପ୍ରଥମେ ସମସ୍ତଙ୍କୁ କିଛି କିଛି ପଇସା ଦେଇଥିଲା। ଆମେ ତ ଏ ବିଷୟରେ କିଛି ଜାଣିନୁ, ଏତେଟା ଆମର ଏକ୍ସପିରିଏନ୍ସ ନାହିଁ। କିଛି କିଛି ପଇସା ଦେଇଥିଲା, ଆମେ ତାକୁ ରିସିଭ୍ କରିଥିଲୁ। କିନ୍ତୁ ପରେ ଅଲଗା ଲୋକମାନେ, ଯେଉଁମାନେ ଜାଣିବା ଶୁଣିବା ଲୋକ, ଆମର ଯେଉଁ କୋର୍ଟ ବିଷୟରେ ଜାଣିଛନ୍ତି, ସେମାନେ କୋର୍ଟରେ କେସ୍ କାସ୍ କଲା ପରେ ସେମାନଙ୍କର ଜମିର ଭାଉଲେସନ୍ ବଢ଼େଇକି ସେମାନଙ୍କୁ ପଇସା ଦିଆଗଲା। କିନ୍ତୁ ଆମେ କିଛି ଜମି ମାଲିକ ରହିଗଲୁ ଯେ କି ଆମେ ସେମାନେ ସେ ଭାଉଲେସନରେ ପଇସା ପାଇଲୁ ନାହିଁ। ଆମର ଭିତର ଜମିରେ, ଆମର ଯେଉଁ ରୋଡ଼ ସାଇଡ଼୍ ଜମି ନୁହଁ, ସେମାନଙ୍କୁ ଘରବାଡ଼ି ଇଏ କରିକି ସେମାନଙ୍କୁ ପଇସା ଦିଆଗଲା। କିନ୍ତୁ ଆମର ରୋଡ଼ ସାଇଡ଼୍ ଜମିରେ ହେଇକି ମଧ୍ୟ ଆମକୁ ସେଇ ଭାଉଲେସନରେ ପଛରେ ଆଉ ପଇସା ଦିଆଗଲା ନାହିଁ। ଏହାର ଆମେ ଚାହୁଁଛୁ ଏହାର ଗୋଟେ ଉପଯୁକ୍ତ ତଦନ୍ତ କରାଯାଉ। ପ୍ରକୃତରେ ଯେଉଁ ଚାଷୀମାନେ, କିଛି ଚାଷୀ ରହିଯାଇଛନ୍ତି, ସେମାନଙ୍କୁ ହଇରାଣ ହରକତ କରିଛନ୍ତି ଗେଲ୍ ଇଣ୍ଡିଆ କମ୍ପାନୀ। ଯେମିତି ଆମ ପ୍ରାଣକୃଷ୍ଣ ସାହୁ ଆମ ଭାଇ, ସେ ତାଙ୍କୁ ଯେମିତି ହଇରାଣ କରିଛନ୍ତି, ଆମମାନଙ୍କୁ ମଧ୍ୟ ସେମିତି ହଇରାଣ କରିଛନ୍ତି। କିଛି ଲୋକଙ୍କୁ ସେମାନେ ଦେଇଛନ୍ତି ଠିକ୍ ଉଚିତ ଭାଉଲେସନ୍, ଆଉ କିଛି ଲୋକଙ୍କୁ ଉଚିତ ଭାଉଲେସନ୍ ଦେଇନାହାନ୍ତି। ଏହାର ତଦନ୍ତ କରାଯାଉ। ପ୍ରକୃତରେ ଏ ବହୁତ ଅନ୍ୟାୟ କଥା, ଚାଷୀମାନେ ବହୁତ ହଇରାଣ ହେଇଛନ୍ତି ଆମ ଅଞ୍ଚଳରେ। ଆଉ ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାଉ, ଏତିକି ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଏ ବିଲ ହେରିକା ସବୁ ଚାରିପଟ ମୋର, ସେଥିପାଇଁ ସେମାନେ ଯେଉଁ ମଝିରେ ମୋର ବିଲର ନେଇଗଲେ, ଯେଉଁ ରେଟ୍ ଦେଲେ, ଯେଉଁ ପଇସାଟା ଦେଇଛନ୍ତି ତା ଠିକ୍ ଠାକ୍ ନୁହଁ। କାରଣ ସେ ୟୁଜ୍ ଆର୍ ଆର୍ଟରେ ଦେଲେ, ସେ ଆମେ କ'ଣ ୟୁଜ୍ କରିବୁ ସେମାନେ ଦେଖାନ୍ତୁ। ତାପରେ ଆମର ସେ ପାଖ ଜମି ସବୁ ବିଲ୍ଡର୍ସ ଅଛି, ଏପଟେ ରାସ୍ତାଟା ଅଛି, ତାର ମୂଲ୍ୟ ହେଲାଣି 25 ଲକ୍ଷ ଗୁଣ୍ଠ। ସେଥିପାଇଁ ଆମକୁ ଲୋକ ବି 10 ଲକ୍ଷ, 2.5 ଲକ୍ଷ, 2.5 କୋଟି ଯାଚିଲେଣି, କିନ୍ତୁ ଆମେ ଦେଇପାରିଲୁନି। ଆମର ଯେହେତୁ କେସ୍ଟା ଚାଲିଛି ଏବଂ ଆମେ ସେଥିରେ କିଛି ପଇସା ପାଇପାରୁନୁ। ସବୁ ଠକି ଠାକିକି ମୋତେ ହଇରାଣ କରିଛନ୍ତି। ମଝିରେ ଗଲା ପରେ ଆଉ ଅଳ୍ପ ରହିଲା, ମୁଁ ସେଠି କ'ଣ କରିବି ସେ କୁହନ୍ତୁ।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ ଏବେ?
ବର୍ତ୍ତମାନ ଚାହୁଁଛି କ'ଣ ନା, ମୋର ପ୍ରକୃତ ମୂଲ୍ୟ ଦେଲେ ସେ ଜମି ନିଅନ୍ତୁ, ନଚେତ ନାହିଁ। ସାଧାରଣ ଲୋକଙ୍କୁ ହଇରାଣ କରିକି ଗେଲ୍ ଇଣ୍ଡିଆ କେବେ ହେଲେ ଇଏ କରୁନାହିଁ, ହତାଶ ନ କରୁ। ମୁଁ ବି ସରକାରଙ୍କୁ ଜଣାଉଛି ଏବଂ ଜନସାଧାରଣଙ୍କୁ ଜଣାଉଛି।
ହଁ, ବାଇଟ୍ ଦେଇଦିଅନ୍ତୁ।
ବଢ଼ିଆ।